ଆଇପିଏଲ୍ 2024ର 17 ନମ୍ବର ଆଇପିଏଲ୍ ମ୍ୟାଚ୍ ହୋଇଥିଲା ଗୁଜୁରାଟ ଓ ପଞ୍ଜାବ ମଧ୍ୟରେ। ଏହି ମ୍ୟାଚ୍ରେ ପ୍ରଥମେ ଗୁଜୁରାଟ ଟାଇଟାନ୍ ବ୍ୟାଟିଂ କରିଥିଲେ। ଆଉ ବ୍ୟାଟିଂରେ କହିବାକୁ ଗଲେ ଗୁଜୁରାଟ ଟାଇଟାନ୍ ତରଫରୁ ଶୁଭମନ ଗିଲ୍ ବହୁତ ବଡ଼ ସ୍କୋର କରିଥିଲେ। କହିବାକୁ ଗଲେ ପଞ୍ଜାବ କିଙ୍ଗସ୍ ତରଫରୁ କାଗିସୋ ରାବାଡ଼ା ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟାନ୍ସର ଦୁଇଟି ୱିକେଟ୍ ନେଇଯାଇଥିଲେ। ହେଲେ ଗୁଜୁରାଟ ଟାଇଟାନ୍ ତରଫରୁ ସାଇ ସୁଦର୍ଶନ 19 ବଲରେ 33 ରନ୍ର ଗୋଟେ ବହୁତ ବଢ଼ିଆ ସ୍କୋର କରିଥିବା ବେଳେ ଗୁଜୁରାଟ ଟାଇଟାନ୍ର କପ୍ତାନ ଶୁଭମନ ଗିଲ୍ ମାତ୍ର 48 ବଲରେ 89ର ଗୋଟେ not out କରିଥିଲେ। ଏହି ମ୍ୟାଚ୍ରେ ଗୁଜୁରାଟ ତରଫରୁ କେନ୍ ୱିଲିୟମସନ୍ 22 ବଲରେ 26 ରନ୍ର ଗୋଟେ ଠିକ୍ଠାକ୍ ସ୍କୋର ମଧ୍ୟ କରିଥିଲେ। ତ ଶୁଭମନ ଗିଲ୍ଙ୍କ 48 ବଲରେ 89ର not out score ଆଉ ସାଇ ସୁଦର୍ଶନ ଆଉ କେନ୍ ୱିଲିୟମସନ୍ଙ୍କ ଠିକ୍ଠାକ୍ ସାଝିଦାରୀ ପାଇଁ ଗୁଜୁରାଟ ଟାଇଟାନ୍ 20 ଓଭରରେ ଚାରୋଟି ୱିକେଟ୍ ହରାଇ 199ର ସ୍କୋର କଲେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ପଞ୍ଜାବ କିଙ୍ଗସର ଠିକ୍ଠାକ୍ ଆରମ୍ଭ ହୋଇନଥିଲା, କାରଣ ତାଙ୍କର ୱିକେଟ୍ ମଧ୍ୟ ଶୀଘ୍ର ଶୀଘ୍ର ଚାଲିଯାଉଥିଲା। ହେଲେ ଏହି ମ୍ୟାଚ୍ରେ ପ୍ରଭସିମରନ ସିଂ ପଞ୍ଜାବ କିଙ୍ଗସ୍ ପାଇଁ 24 ବଲରେ 35ର ସ୍କୋର କରିଥିଲେ। ଗୁଜୁରାଟ ଟାଇଟାନ୍ ତରଫରୁ ବୋଲିଂରେ ନୁର ଅହମ୍ମଦ ପଞ୍ଜାବ କିଙ୍ଗସର ଦୁଇଟି ୱିକେଟ୍ ନେଇଯାଇଥିଲେ। ପଞ୍ଜାବ କିଙ୍ଗସ୍ ହାରିବା ରାସ୍ତାରେ ଥିଲା, ହେଲେ ଶଶାଙ୍କ ସିଂ 29 ବଲରେ 61ର ଗୋଟେ not out score କରିଥିଲେ ପଞ୍ଜାବ କିଙ୍ଗସ୍ ପାଇଁ। ତା ସହିତ ଆଶୁତୋଷ ଶର୍ମା 17 ବଲରେ 31ର ସ୍କୋର କରିଥିଲେ ପଞ୍ଜାବ କିଙ୍ଗସ୍ ପାଇଁ, ଯାହାଦ୍ୱାରା ପଞ୍ଜାବ କିଙ୍ଗସ୍ ମାତ୍ର 19 ଓଭରର 5 ବଲରେ ସାତଟି ୱିକେଟ୍ ହରାଇ 200 ରନ୍ ସ୍କୋର କରି ଏହି ମ୍ୟାଚ୍କୁ ପଞ୍ଜାବ କିଙ୍ଗସ୍ ତିନିଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।